କୁହାଯାଏ, ସକାଳର ଭୁଲା ଯଦି ସଞ୍ଜକୁ ଘରକୁ ଆସେ, ତାହେଲେ ତାହାକୁ ଭୁଲା କୁହାଯାଏ ନାହିଁ। ଏଭଳି ଏକ ସମ୍ପର୍କ ପୁନର୍ବାର ଭାରତ ସହ ଯୋଡ଼ିବା ପାଇଁ ଆଗ୍ରହ ପ୍ରକାଶ କରିଛି ରୁଷ। ତେବେ ସବୁଠୁ ବଡ଼ କଥା ହେଲା, ବିଗତ ଦିନରେ ରୁଷ ଏବଂ ଭାରତ ମଧ୍ୟରେ ଯେଉଁ ମନାନ୍ତର ସୃଷ୍ଟି ହୋଇଥିଲା, ଏବେ ଧୀରେ ଧୀରେ ତାହା ବଦଳି ଏକ ଭିନ୍ନ ରୂପକୁ ଯାଉଛି ଏବଂ ରୁଷକୁ ଖୋଲା ସମର୍ଥନ ଦେଇ ଭାରତ ମଧ୍ୟ ରୁଷର ଆର୍ଥିକ ଅଭିବୃଦ୍ଧିରେ ନିଜର ସହଯୋଗ ବଢ଼ାଇବା ପାଇଁ ଚାହୁଁଛି। ଏଭଳି ଏକ ଦୁଇ ଦେଶ, ରୁଷ ଏକ ଶକ୍ତିଶାଳୀ ଦେଶ ହୋଇଥିବା ବେଳେ ଏବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତ ମଧ୍ୟ ରୁଷର ସହଯୋଗ ଏବଂ ଆମେରିକା ସହ ସମ୍ପର୍କ ବଢ଼ାଇ ନିଜକୁ ମଧ୍ୟ ଏକ ଶକ୍ତିଶାଳୀ ରାଷ୍ଟ୍ର ରୂପରେ ପରିଗଣିତ କରିବା ପାଇଁ ଚେଷ୍ଟା ଚଳାଇଛି। ନିଜର ବଜାରର ସ୍ଥିତି ତଥା ଅନ୍ତର୍ଜାତୀୟ ସ୍ତରରେ ବ୍ୟାପକ ସମ୍ପର୍କ ହିଁ ଭାରତକୁ ଏକ ନୂଆ ପରିଚୟ ଦେଇଛି। ଯଦିଓ ଭାରତ ତାର ନିଜସ୍ୱ ବିଦେଶ ନୀତି ଏବଂ ରଣନୀତି ମଧ୍ୟରେ ଅନେକ କିଛି ଦେଶମାନଙ୍କ ସହ ସମଝୋତା ବା ଚୁକ୍ତି କରି ଆଗକୁ ବଢ଼ିବାକୁ ଚାହିଁଛି, ଅପରପକ୍ଷରେ ଘୋର ବିରୋଧ କରୁଛି ଚୀନକୁ। କାରଣ ଚୀନର କ୍ରମାଗତ ଷଡ଼ଯନ୍ତ୍ର ଏବଂ ସାଥିରେ ପାକିସ୍ତାନର ସହଯୋଗ ହିଁ ଭାରତକୁ ଚୀନ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ବାଧ୍ୟ କରିଛି। ତେବେ କଥା ଭାରତ ଏବଂ ଚୀନର ନୁହଁ, କଥା ଚୀନର ସୀମା ବିବାଦ ନେଇ ଯେଉଁ ଦେଶମାନେ ଏବେ ଚୀନକୁ ଦୋଷାରୋପ କରିବାରେ ଲାଗିପଡ଼ିଛନ୍ତି, ସେମାନଙ୍କ ମଧ୍ୟରୁ ଜାପାନ ଅନ୍ୟତମ। ଯଦିଓ ଜାପାନ ଏବଂ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ବଢ଼ିଛି, କିନ୍ତୁ ଉଭୟ ଚୀନକୁ ଯେ ରୋକଠୋକ ଜବାବ ଦେବା ସ୍ଥିତିରେ ଆସିଯାଇଛନ୍ତି, ଏକଥାକୁ ଅସ୍ୱୀକାର କରିହେବ ନାହିଁ। ଆଉ ଏବେ ସାମିଲ ହୋଇଛି ରଷିଆ। ତେବେ ପ୍ରଶ୍ନ ଉଠୁଛି, କିଛିଦିନ ତଳେ ସ୍କ୍ୱାଡ୍ ମାମଲାକୁ ନେଇ ରଷିଆର ବିଦେଶ ମନ୍ତ୍ରୀ ଭାରତକୁ କଡ଼ା ଟିପ୍ପଣୀ ଦେବାକୁ ପଛାଇ ନଥିଲେ। ବରଂ ସ୍କ୍ୱାଡ୍ ପାଇଁ ଚୀନ ତ ଚିନ୍ତିତ ଥିଲା, ଅପରପଟରେ ରୁଷ ମଧ୍ୟ ଚିନ୍ତିତ ରହିଥିବା ଭଳି ଜଣାପଡ଼ୁଥିଲା। କାରଣ ସମୁଦ୍ର ବକ୍ଷରେ ଯେତେବେଳେ ଚାରୋଟି ଦେଶର ନୌଜାହାଜ ମାର୍ଚ୍ଚ କରିବ, ସେତେବେଳେ ଉଭୟ ରୁଷ ଏବଂ ଚୀନ ପାଇଁ ଚିନ୍ତାର କାରଣ ପାଲଟିବ ହିଁ ପାଲଟିବ। ଏହି ହିସାବରେ ରଷିଆ ଚୀନ ଆଡ଼କୁ ଢଳି ଭାରତର ସହଯୋଗରେ ଯେଉଁ ସ୍କ୍ୱାଡ୍ ଦଳ ବି ରହିଛି, ଏହି ଦଳ ବିରୁଦ୍ଧରେ ମଧ୍ୟ ବିଷୋଦ୍ଗାର କରିବା ପାଇଁ ପଛେଇ ନଥିଲା। ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ରୁଷ ଚୀନ ସହ ସମ୍ପର୍କ ଯୋଡ଼ିବା ଆରମ୍ଭ କଲା, ସେତେବେଳେ ରୁଷିଆର ଏକମାତ୍ର ଧାରଣା ଥିଲା କି ନିଜର ପ୍ରାକୃତିକ ଗ୍ୟାସକୁ ଚାଇନା ବଜାରରେ ରଷିଆ ମେଲାଇଦେବ। କିନ୍ତୁ ଆଣ୍ଟି କାର୍ବନର ଦ୍ୱାହି ଦେଇ ଚୀନ ଏହି ପ୍ରସ୍ତାବକୁ ନାମଞ୍ଜୁର କଲା। ଏବଂ ଦ୍ୱିତୀୟ କଥା ହେଲା, ରଷିଆର ଯେଉଁ ଅସ୍ତ୍ରଶସ୍ତ୍ର ବା ଲଢ଼ାକୁ ବିମାନ ଚୀନ କିଣିଥିଲା, ସେଥିରେ ନିଜର ଡୁପ୍ଲିକେସି ପୂରାଇ ନିଜ ବିଜ୍ଞାପନରେ ଜାହାଜ ନିର୍ମାଣ କରିବା ଆରମ୍ଭ ହେଲା। ତେଣୁ ରଷିଆର ନକ୍ସାରେ ଚୀନର ନିଜସ୍ୱ ବିମାନ ଛୋଟ ଛୋଟ ଦେଶମାନଙ୍କୁ ବିକ୍ରି କରିବା ମଧ୍ୟ ରଷିଆର ଅର୍ଥନୀତି ପାଇଁ ଏକ ଜବରଦସ୍ତ ଝଟକା, ଯାହା ରଷିଆ ଚିନ୍ତା କରିଥିଲା। ଏହି ଦିଗରେ ଚୀନ ଆଡ଼ୁ ମୁହଁ ଫେରାଇ ପୁନର୍ବାର ଭାରତ ସହ ସହଯୋଗ ସମ୍ପର୍କ ସ୍ଥାପନ କରିବାରେ ରଷିଆ ଆଗେଇଲା। କିନ୍ତୁ ଏବେ ଜଣାପଡ଼ୁଛି କି ରଷିଆ, ଭାରତ ଏବଂ ଜାପାନ ମିଶି ଏକ ଟ୍ରାଇଲେଟରାଲ ବା ଏକ ତ୍ରିପାକ୍ଷିକ ଚୁକ୍ତିରେ ସଂଯୁକ୍ତ ହେବାକୁ ଯାଉଛନ୍ତି। କେବଳ ସେତିକି ନୁହଁ, ରଷିଆରେ ଥିବା ଫାର୍ ଇଷ୍ଟ ଅଞ୍ଚଳରେ, ଯାହାକି ଅନେକ ଆଗରୁ ଚୀନର ବଡ଼ ନିବେଶ ଥିଲା ଏହିଥିରେ ଏବଂ ଯାହାକି ଖଣିଜ ଦ୍ରବ୍ୟ ମାମଲାରେ ଏକ ବୃହତ୍ ଅଞ୍ଚଳ ଏବଂ ଏହିଟିକୁ ହଟେଇବା ପାଇଁ ବାରମ୍ବାର ଚୀନର ନିବେଶ ରହିଥିଲା, ଏବେ ଏହି ଅଞ୍ଚଳରେ ଜାପାନ ଏବଂ ଭାରତର ପ୍ରବେଶ ଘଟିବ, ଯାହାକି ଏହି ତ୍ରିପାକ୍ଷିକ ଚୁକ୍ତି ଅନୁଯାୟୀ ରଷିଆ ଏହି ଦୁଇ ଦେଶକୁ ନିମନ୍ତ୍ରଣ କରିଛି। ଏଭଳି ସ୍ତରରେ ରଷିଆର ଏକମାତ୍ର ଉଦ୍ଦେଶ୍ୟ କି ରଷିଆର ବଳୟ ଭିତରୁ ଚୀନକୁ କାଢ଼ି ଫୋପାଡ଼ିବ। ଏମିତି ତ ଭାରତ ଏବଂ ଜାପାନ ଭିତରେ ବର୍ତ୍ତମାନ ଚୀନ ପଶିବା କଷ୍ଟସାଧ୍ୟ ହୋଇଛି। ଏବେ ଯଦି ରୁଷିଆ ଏଭଳି କିଛି ପଦକ୍ଷେପ ନିଏ, ତାହେଲେ ଚୀନ ପାଇଁ ଏହା ଗଭୀର ମାତ୍ରାରେ ଏକ ଝଟକା ସାବ୍ୟସ୍ତ ହେବ। ତଥାପି ଫାର୍ ଇଷ୍ଟ ଅଞ୍ଚଳରେ ଭାରତ ଏବଂ ଜାପାନର ପ୍ରବେଶ ହିଁ ଏକ ପ୍ରକାର କୂଟନୈତିକ ବିଜୟ ବୋଲି ମଧ୍ୟ ଧରାଯାଉଛି, ଯେଉଁଥିରେ ଚୀନ ସାମିଲ ହୋଇପାରିବ ନାହିଁ। ଏହି ଅଞ୍ଚଳରେ ରଷିଆ ଏମାନଙ୍କୁ ଅନୁମତି ଦେବା ସହ ଦ୍ୱିତୀୟ କଥା ହେଲା, ଇଣ୍ଟର କଣ୍ଟିନେଣ୍ଟାଲ ଜୋନ୍ରେ ମଧ୍ୟ ଏହି ଅନୁମତି ପ୍ରଦାନ କରିଛି। ଅର୍ଥାତ୍ ରଷିଆର ଅଞ୍ଚଳରେ ବି ଭାରତର ପ୍ରବେଶ ଘଟିବ ଏବଂ ଏଥିରେ ଭାରତ ନିବେଶ କରିବ। ଜାପାନ ମଧ୍ୟ ଏଥିରେ ପ୍ରବେଶ କରି ନିବେଶ କରିବାର ସମସ୍ତ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ତେଣୁ ଫାର୍ ଇଷ୍ଟରେ ବା ରଷିଆର ଫାର୍ ଇଷ୍ଟରେ ଭାରତର ପ୍ରବେଶ ହିଁ ଚୀନକୁ ଏକ ରକମ ବଡ଼ ଝଟକା ବୋଲି ଅନୁମାନ କରାଯାଉଛି। ତେଣୁ ନିଜର ବନ୍ଧୁକୁ ଅସୁବିଧା ସମୟରେ ସାହାଯ୍ୟ ନ କରିବାର ପରିଣାମ ଏବେ ଚୀନ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହେବାକୁ ଯାଉଛି। ତେଣୁ ଏହା ଯଦି ହୁଏ ଏବଂ ରଷିଆ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ଏଥିପାଇଁ ଯଦି ଆହୁରି ବଢ଼େ, ତାହେଲେ ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ବି ଚୀନର ପ୍ରଭାବ ହ୍ରାସ ପାଇଯିବ। ଏପରିକି ଦକ୍ଷିଣ ଚୀନ ସମୁଦ୍ରରେ ଭାରତ ସହଯୋଗରେ ରଷିଆର ବଡ଼ ବଡ଼ ଯୁଦ୍ଧ ଜାହାଜ ଯେ ନ ଓହ୍ଲାଇବେ, ଏକଥାର କୌଣସି ଦ୍ୱିମତ ହେବାର ନାହିଁ। ତେଣୁ ଏହି ଦିଗରେ ରଷିଆ ପାଇଁ ଯାହା ସବୁଠୁ ବଡ଼ ମୁସ୍କିଲ ଯେ ତାର ଅର୍ଥନୀତିକୁ ବଢ଼ାଇବା ପାଇଁ ଯେଉଁଭଳି ଉଦ୍ୟମ ଆରମ୍ଭ କରାଯାଉ, ଏହି ଉଦ୍ୟମରେ ସହଯୋଗ କରୁଛନ୍ତି ଭାରତ ଏବଂ ଜାପାନ। ଏ ଦିଗରେ ରଷିଆ ନିଜର ସମସ୍ତ ସହଯୋଗ ଏହି ଦୁଇ ଦେଶକୁ ପ୍ରଦାନ କରିବାର ମଧ୍ୟ ଏକ ପ୍ରକାର ସ୍ଥିତି ଆସିଯାଇଛି। ଏମିତି ତ ଭାରତ ସହ ରଷିଆର ପ୍ରତିରକ୍ଷା ଡିଲ୍ ରହିଛି ଏବଂ ରଷିଆରୁ ଯେଉଁ ଯୁଦ୍ଧ ସରଞ୍ଜାମ, ଲଢ଼ାକୁ ବିମାନର ଡିଲ୍ ହୋଇଛି, ଏ ନିମନ୍ତେ ଭାରତ ତ ରଷିଆକୁ ସାହାଯ୍ୟ କରୁଛି। କିନ୍ତୁ ଏବେ ଖଣିଜ ଦ୍ରବ୍ୟ ମାମଲାରେ ବା ଖଣିଜ ପଦାର୍ଥ ମାମଲାରେ ଭାରତର ସହଯୋଗ ମଧ୍ୟ ରଷିଆକୁ, ରଷିଆର ଅର୍ଥନୀତିକୁ ଆଉ ଏକ ବଡ଼ ସହଯୋଗ ହେବ ବୋଲି ଆଶା ପ୍ରକାଶ କରାଯାଉଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।